ତାଳଚେର ସମଲ ବ୍ୟାରେଜ ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ପ୍ରଜା ସଂଘର ବିକ୍ଷୋଭ। ବିଭିନ୍ନ ଦାବି ନେଇ ରେଙ୍ଗାଳି ଜଳସେଚନ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଆନ୍ଦୋଳନକାରୀ। ସମଲ ବ୍ୟାରେଜ ଦ୍ୱାରା କ୍ଷତିଗ୍ରସ୍ତ 6 ଖଣ୍ଡ ଗାଁର ଥଇଥାନ ପାଇଁ 17 ତାରିଖରେ ହେବାକୁ ଥିବା ଆର୍ଆର୍ସି ମିଟିଂରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ କୌଣସି ପ୍ରତିନିଧିଙ୍କ ନାମ ନଥିବା ନେଇ ଅଭିଯୋଗ କରିଛନ୍ତି ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ପ୍ରଜା ସଂଘ। ଖୁବ୍ ଶୀଘ୍ର ବାସଚ୍ୟୁତ ସଂଘର ପ୍ରତିନିଧିଙ୍କ ନାଁକୁ କମିଟିରେ ଯୋଡ଼ା ନ ଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛି ଏହି ସଂଘ। ଏପରିକି କାର୍ଯ୍ୟାଳୟରେ ଭୂ ଅର୍ଜନ ଅଧିକାରୀ ନଥିବାରୁ ପ୍ରଜାସଂଘ ପକ୍ଷରୁ ଅସନ୍ତୋଷ ବୃଦ୍ଧି ପାଇଥିଲା।
ଯେଉଁ 17 ତାରିଖରେ ଆମର ଆର୍ଆର୍ସି ମିଟିଂ ହେବ, ସେଥିରେ ଆମର ସମସ୍ୟାକୁ ମାନେ ଆର୍ଆର୍ସିରେ ଉତ୍ଥାପନ କରିବା ପାଇଁ ଆମକୁ ସେଥିରେ ମେମ୍ବର ରଖାଯାଏ ନାହିଁ। ତେଣୁ ଏଇ ଯେଉଁ ସେ ଟାଳଟୁଳ ନୀତି ଯେଉଁ ଅବଲମ୍ବନ କରୁଛନ୍ତି, ତେଣୁ ଆମେ ଯଦି ସେ ଠିକ୍ ଢଙ୍ଗରେ ନ କରନ୍ତି, ଆମକୁ ସେଥିରେ ମେମ୍ବର ନ ରଖନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ଆନ୍ଦୋଳନ ହେବ, ଆମେ ପ୍ରାୟ 2000 ଲୋକ 17 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସରେ ଆତ୍ମାହୁତି ଦେବୁ।
ଆମର 6 ଖଣ୍ଡି ଗାଁର ସମସ୍ୟା ନେଇକରି ଆମେ ପ୍ରତ୍ୟେକ ଗାଁର ଲୋକ ବିଭିନ୍ନ ସମସ୍ୟା ନେଇ ଆମେ ଏଲ୍ଓ ପାଖକୁ ଆସୁଛୁ, କିନ୍ତୁ ସ୍ପେଶାଲ ଏଲ୍ଓ ତାଙ୍କର କୌଣସି ଅଧିକାର ଆମ କଥା ଶୁଣିବା ପାଇଁ ଏଠି ଉପସ୍ଥିତ ରହୁନାହାନ୍ତି। ଆମେ ଏତେ ବଡ଼ ସଂଘ ବ୍ରାହ୍ମଣୀ କ୍ଷତିଗ୍ରସ୍ତ ପ୍ରଜା ସଂଘର ଆବାହକ, ସଭାପତି, ସେକ୍ରେଟାରୀ କିମ୍ବା କୌଣସି ସଦସ୍ୟକୁ ସେ ତା ଦେହରେ ମେମ୍ବର କରିନାହାନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ ଯୋଡ଼ି ହୋଇଛନ୍ତି। ଅନିଲ, ବର୍ତ୍ତମାନ ଇଏ ବିସ୍ଥାପିତଙ୍କ ବିକ୍ଷୋଭ ବର୍ତ୍ତମାନ କରୁଥିବା ସାମ୍ନାକୁ ଆସୁଛି, କଣ ରହୁଛି ପ୍ରମୁଖ ଦାବି ଏମାନଙ୍କର?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ କହିପାରିବା ଏ ଯେଉଁ ବିସ୍ଥାପିତ ରହିଛନ୍ତି ଗହମ, ନାଲମ, ସିପୁର ଏଭଳି 6 ଖଣ୍ଡି ଗ୍ରାମର ବିସ୍ଥାପିତ ଏମାନେ। ତ ତାଙ୍କର ଯଦି ଦେଖିବା ଏଇ ଯେଉଁ 17 ତାରିଖରେ ରହିଛି, 17 ତାରିଖରେ ଆର୍ଆର୍ସି ମିଟିଂ ଯାହାକି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥାଏ, ଯାହାକୁ କି ଏ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଅଛନ୍ତି ସିଏ ଏମାନଙ୍କର ନାଁକୁ ସେଠାରେ ଗୃହୀତ କରିଥାନ୍ତି ଏବଂ ସେମାନଙ୍କୁ ସେଠାକୁ ଡକାଯାଇଥାଏ। କିନ୍ତୁ ବଡ଼ ଦୁଃଖର ବିଷୟ, ସେମାନେ ଯାହା ଆଜି ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ନାଁ ସେଥିରେ ନଥିବା କିମ୍ବା ଏ ଯେଉଁ ଭୂ ଅର୍ଜନ ଅଧିକାରୀ ଅଛନ୍ତି ସେ ତାଙ୍କୁ କୌଣସି ପ୍ରକାର ଜଣାଇ ନଥିବା ସେମାନେ ଅଭିଯୋଗ କରି ଆଜି 6 ଖଣ୍ଡ ଗ୍ରାମର ପାଖାପାଖି ଶତାଧିକ ପୁରୁଷ ଓ ମହିଳା ଭୂ ଅର୍ଜନ ଅଧିକାରୀଙ୍କ ଅଫିସକୁ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବଂ ଯଦି ଆଗାମୀ ଏଇ ଯେଉଁ କିଛି ଦିନ ଭିତରେ ଯଦି ତାଙ୍କର ନାମକୁ ପୁନଃ ସେମାନେ ନ ଯୋଡ଼ନ୍ତି, ତେବେ ଏ ଯେଉଁ 17 ତାରିଖରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ଆର୍ଆର୍ସି ମିଟିଂ ରହିଛି ସେଇଟାରେ ସେମାନେ ଆତ୍ମାହୁତି ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଜି ହେଉଛି ସୋମବାର। ସୋମବାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସ କଥା କହିବା, ସେମାନେ ବହୁ 6 ଖଣ୍ଡ ଗାଁରୁ ବହୁ ଦୂର ଦୂରାନ୍ତରୁ ଶତାଧିକ ଗ୍ରାମବାସୀ ମାନେ ଆସିଥିଲେ, ତାଙ୍କୁ ଭେଟିଥାନ୍ତେ ଏବଂ ନିଜର ଦୁଃଖକୁ ଜଣାଇଥାନ୍ତେ। କିନ୍ତୁ ସେମାନେ ସେଠାରେ କୌଣସି ତାଙ୍କର ଅଧିକାରୀ ସେଠାରେ ଉପସ୍ଥିତ ନଥିବା ବେଳେ ଯାହାକୁ ନେଇକି ଯୋଉ
ଓକେ, କୌଣସି ପ୍ରତିଶ୍ରୁତି ପାଇନାହାନ୍ତି। ଯେତେବେଳେ ବିକ୍ଷୋଭ କରାଯାଇଛି, ବିକ୍ଷୋଭକାରୀଙ୍କ ପକ୍ଷରୁ ବିକ୍ଷୋଭ ଯେଉଁମାନେ କରିଛନ୍ତି ସେମାନଙ୍କୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ନିହାତି ଭାବରେ ଅସନ୍ତୋଷ ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ରିପୋର୍ଟର ଅନିଲ ସାମଲ ଆମ ସହ ବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।